ଆଜି ଚନ୍ଦ୍ରଶେଖରପୁର ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଅଲ୍ ଇଣ୍ଡିଆ କରାଟେ ଚାମ୍ପିୟନସିପ୍ ପାଳିତ ହୋଇଯାଇଛି। କରାଟେ ପାଇଁ ଭାରତର ସବୁ ରାଜ୍ୟରୁ କରାଟେ ପ୍ରତିଯୋଗିତା ଆସିଥିଲେ। ପୁଅମାନଙ୍କ ଠାରୁ ବେଶୀ ଝିଅମାନେ କରାଟେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜିର ଯୁଗରେ ଯେଉଁ ରାସ୍ତାଘାଟରେ ମହିଳାମାନଙ୍କ ସହିତ ଖରାପ ବ୍ୟବହାର ହେଉଛି, ତାକୁ ସାମ୍ନା କରିବା ପାଇଁ ବହୁ ଝିଅମାନେ କରାଟେ ଶିଖିବା ପାଇଁ ଆଗ୍ରହ ହେଲେଣି। ପ୍ରାୟତଃ 200 ପ୍ରତିଯୋଗିତା କରାଟେ ଭାଗ ନେଇଥିଲେ। ଏହି କରାଟେ ଚାମ୍ପିୟନସିପ୍ର ମୁଖ୍ୟ ସନ୍ତୋଷ କୁମାର ମହାପାତ୍ର ପରିଚୟ କରିଥିଲେ। ଆଉ ମୁଖ୍ୟ ଅତିଥି ଏସ୍ପି ଅଞ୍ଜନା ଟୁଡୁ କରାଟେ ଚାମ୍ପିୟନମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, JKI India Odisha head ଅଛି। ଦାମୋଦର ଫାଉଣ୍ଡେସନ୍ ଆଣ୍ଡ ଦାମୋଦର ସ୍ପୋର୍ଟସ୍ ଏକାଡେମୀର ଫାଉଣ୍ଡର ଅଛି।
କହିବେ ଆଜି ଯୋଉ କରାଟେ ଚାମ୍ପିଅନସିପ୍?
ଏଇଟା ଗୋଟେ ଅଲ୍ ଇଣ୍ଡିଆ ଓପନ୍ କରାଟେ ଚାମ୍ପିୟନସିପ୍, ଯେଉଁଟା ଆମେ ଲାଷ୍ଟ 2-3 ବର୍ଷ ହେଲା କରୁଛୁ। ଆମର ଅବଜେକ୍ଟିଭ୍ ଯେ ଡାଉନ୍ ଲାଇନ୍ରୁ ପ୍ଲେୟାରମାନଙ୍କୁ କେମିତି ଷ୍ଟେଟ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବନାଇବା ପାଇଁ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବନାଇବା ପାଇଁ। ସବୁବେଳେ ସମସ୍ତେ ଅପରଚ୍ୟୁନିଟି ପାଆନ୍ତିନି ସବୁ ଇଭେଣ୍ଟ ଯାଇକି ବାହାରେ ଖେଳିବା ପାଇଁ। ଓଡ଼ିଶାରେ ସେଥିପାଇଁ ଏଇଟା ଅର୍ଗାନାଇଜ୍ କରାହେଉଛି। ବେସିକାଲି ଓଡ଼ିଆ ପିଲା ବେଶୀ ଆସନ୍ତୁ, ବେଶୀ ଖେଳନ୍ତୁ, ଓଡ଼ିଶାର ପିଲାମାନେ ଯେଉଁମାନେ ଖେଳନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏଇଟା ଟ୍ୟାଲେଣ୍ଟ ହଣ୍ଟ, ଆପଣ ଭାବିପାରିବେ ଯେ ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଇଭେଣ୍ଟ, ଯେଉଁଥିରେ ଆପଣ ଭଲ ଭଲ ପ୍ରତିଭାବାନ ପ୍ଲେୟାରମାନଙ୍କୁ ବାହାର କରିକି ଆପଣ ଷ୍ଟେଟ୍ ଟିମ୍କୁ, ନ୍ୟାସନାଲ୍ ଟିମ୍କୁ ଦେଇପାରିବେ।
ଯୋଉ କରାଟେ ଶିଖୁଛନ୍ତି ଝିଅମାନେ କେତେ ଶିଖୁଛନ୍ତି, ପୁଅମାନେ?
ଆଜି ଡେଟ୍ରେ ଯଦି ଝିଅ ଆଉ ପୁଅ ଭିତରେ କମ୍ପେୟାର କରିବେ, 60% ଖଣ୍ଡେ ଝିଅ ଶିଖୁଛନ୍ତି, 60-70% ଝିଅ। ମୋର ଟୋଟାଲ୍ ଷ୍ଟୁଡେଣ୍ଟରେ ସେଇଆ ରେସିଓ ଅଛି। ଓଭରଅଲ୍ ଯାହା ଦେଖାଯାଉଛି ବି ପାର୍ଟିସିପେସନରେ 60% ଖଣ୍ଡେ ଝିଅ ରହୁଛନ୍ତି, ବାକି 30-40% ପୁଅ ରହୁଛନ୍ତି। କାହିଁକିନା ପ୍ୟାରେଣ୍ଟସ୍ ଆୱାରନେସ୍ ହେଇଗଲାଣି କି ଝିଅମାନଙ୍କୁ ଏ ଆର୍ଟଟା, କିଛି ଗୋଟେ ମାର୍ଶାଲ ଆର୍ଟ, ଖାଲି କରାଟେ ବୋଲି ନାହିଁ, କିଛି ଗୋଟେ ମାର୍ଶାଲ ଆର୍ଟରେ ରହିବା ଦରକାର ନିଜର ସେଫ୍ଟି ପାଇଁ।
The Republic Odisha 24 news.